ହୀରା ପାଇଁ କନେଷ୍ଟବଳଙ୍କୁ ହତ୍ୟା। ବଲାଙ୍ଗୀର, ବହୁଚର୍ଚ୍ଚିତ ସୋନପୁର ରିଜର୍ଭ କନେଷ୍ଟବଳ ଶଙ୍କରଭାନୁ ବେହେରା ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ଟାଉନ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ। କୋଟିଏ ଟଙ୍କାର ହୀରା ପାଇଁ ଶଙ୍କରକୁ ଯୋଜନାବଦ୍ଧ ଭାବେ ହୋଟେଲ ଡାକି ହତ୍ୟା କରିଥିବା ଜଣାପଡ଼ିଛି। 8 ଅଭିଯୁକ୍ତ ହତ୍ୟା କରିଥିବା ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତ ସହ 4 ଜଣ ଅଭିଯୁକ୍ତ ରାଜ୍ୟ ବାହାରର ହୋଇଥିବା ବେଳେ 4 ଜଣ ଓଡ଼ିଶାର ରହିଛନ୍ତି। ରେଳ ଷ୍ଟେସନ ଛକଠାରେ ଥିବା ହୋଟେଲ ଇନ୍ଦ୍ରପ୍ରସ୍ଥରେ ହେଉଥିଲା ଡିଲ୍। ଜାଲ୍ ପରିଚୟପତ୍ର ଦେଇ ହୋଟେଲ ରୁମ୍ ବୁକ୍ କରୁଥିଲେ। ବୀରେନ ସିଂ ନାମରେ ଜାଲ୍ ପରିଚୟପତ୍ର ତିଆରି କରି ଘଟାଇଥିଲେ ହତ୍ୟାକାଣ୍ଡ। ବିହାର, କଲିକତା ଓ ପଞ୍ଜାବର କୁଖ୍ୟାତ ରତ୍ନପଥର ବ୍ୟବସାୟୀ ରହିଥିଲା ଷଡ଼ଯନ୍ତ୍ର। ଟଙ୍କା ଲୋଭରେ ସେମାନଙ୍କୁ ସାଥ୍ ଦେଇଥିଲେ ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀରର 4 ଜଣ ଅଭିଯୁକ୍ତ। ଟାଉନ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ 2 ଜଣ ଫେରାର ଅଛନ୍ତି। ଗିରଫ ଅଭିଯୁକ୍ତମାନେ ଝାଡ଼ଖଣ୍ଡ କୋଡ଼ମା ଜିଲ୍ଲାର ପଙ୍କଜ କୁମାର ଓ ସୁରଜ ବନାରୱାଲ, ଅନୁଗୁଳ ଆଠମଲ୍ଲିକର କୃଷ୍ଣା ମେହେର, ବୌଦ୍ଧ ଇଚ୍ଛାପୁରର ମନୋରଞ୍ଜନ ସଥୁଆ, ସୋନପୁର ଜିଲ୍ଲା ନନ୍ଦନମାଲର ନିତାଇ କର ଓ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବରପଦର ଗାଁର ରୋହିତ ସା ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। ଗତ 17 ତାରିଖ ଦିନ ବଲାଙ୍ଗୀର ରେଳ ଷ୍ଟେସନ ରାସ୍ତା ଇନ୍ଦ୍ରପ୍ରସ୍ଥ ହୋଟେଲରେ ଘଟିଥିଲା ହତ୍ୟାକାଣ୍ଡ। ରୁମ୍ ନମ୍ବର 212ରେ ଅତି ନିର୍ମମ ଭାବେ ଶଙ୍କରକୁ ହତ୍ୟା କରି ଫେରାର ମାରିଥିଲେ ଅଭିଯୁକ୍ତମାନେ। ମେ 16 ତାରିଖ ଦିନ ବୀରେନ ସିଂ ନାମକ ବ୍ୟକ୍ତି ନାଁରେ ହୋଟେଲ ରୁମ୍ ବୁକ୍ ହୋଇଥିଲା। ଅଭିଯୁକ୍ତଙ୍କୁ ଭେଟିବାକୁ ଯାଇ ହତ୍ୟାର ଶିକାର ହୋଇଥିଲେ ପୋଲିସ କନେଷ୍ଟବଳ ଶଙ୍କର। ମୁଖ୍ୟ ଅଭିଯୁକ୍ତ ବୀରେନ ସିଂଙ୍କ ଘର ବାସେପୁର, ଧନବାଦ ଜିଲ୍ଲା। ହୋଟେଲ ରେଜିଷ୍ଟରରେ ଉଲ୍ଲେଖ ରହିଥିଲା ବୀରେନ ସିଂଙ୍କ ନାଁ। 16 ତାରିଖରେ କନେଷ୍ଟବଳ ଶଙ୍କରକୁ ଏମାନେ ହତ୍ୟା କରିବା ପରେ ତାଙ୍କ କାରକୁ ଖୁଜନପାଲି ସ୍ଥିତ ରେଳ ଫାଟକ ନିକଟରେ ଦୁର୍ଘଟଣା କରାଯାଇଥିଲା। ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡ ଘଟାଇବା ପରେ ଫେରାର ହୋଇଯାଇଥିଲେ ଅଭିଯୁକ୍ତମାନେ। 17 ତାରିଖରେ ଟାଉନ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଥିଲେ। ରାଜ୍ୟ ବାହାରୁଆ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା ଟାଉନ ପୋଲିସ। ହତ୍ୟା କାରିଗରମାନଙ୍କୁ ଗିରଫ କରିବା ସୂଚନା ପାଇବା ପରେ ପୋଲିସକୁ ଧନ୍ୟବାଦ ଦେଇ ଠିକ୍ରେ ତଦନ୍ତ କରିବା ପାଇଁ ପରିବାର ଲୋକେ ଆବେଦନ କରିଥିଲେ।
ଗତ 17 ମଇରେ ଆମର ଇନ୍ଦ୍ରପ୍ରସ୍ଥ ହୋଟେଲରୁ ଗୋଟେ ଡେଡ୍ ବଡି ମିଳିଥିଲା ସସ୍ପିସିୟସ୍ କଣ୍ଡିସନରେ। ଆମେ ତାର ଆଇଡେଣ୍ଟିଫିକେସନ କଲା ପରେ ଜଣାପଡ଼ିଲା କି ସେ ଆମର ସୋନପୁର ଡିଷ୍ଟ୍ରିକ୍ଟରେ ପୋଲିସ କନଷ୍ଟେବଲ ଭାବରେ କାର୍ଯ୍ୟରତ ଥିଲେ। ଯେତେବେଳେ ଆମେ ଫର୍ଦର ଇନଭେଷ୍ଟିଗେସନ ଷ୍ଟାର୍ଟ କଲୁ, ତା ଭିତରେ ଆମର ହୋଟେଲର CCTV footage, ଟାଉନର ଯେଉଁ କ୍ୟାମେରା ଲାଗିଛନ୍ତି ସେଟାର CCTV footage ଆଉ କିଛି ଡକ୍ୟୁମେଣ୍ଟସ୍ ଆମେ ପାଇଲୁ। ବଟ୍ ଯେତେବେଳେ ଡକ୍ୟୁମେଣ୍ଟସ୍ ଭେରିଫାଇ କରାଗଲା, ଏଇଟା ଆସିଲା କି ସେ ଫେକ୍ ଡକ୍ୟୁମେଣ୍ଟସ୍ ୟୁଜ୍ କରିକି କିଛି ବାହାରିଆ ରାଜ୍ୟର କ୍ରିମିନାଲ ସେଇଟାର କ୍ରାଇମ୍ କରିଛନ୍ତି। ଆମେ ତାପରେ CDR ଆଉ IPDR ପାଇଁ ଆମର ସାଇବର ସେଲ୍, ସାଇବର PSର ଟିମ୍ ଲାଗିଥିଲେ। ତଥାପି କିଛି ଯେଉଁ ଗ୍ରାଉଣ୍ଡର କ୍ଲୁ ମିଳିଥିଲା, ତାଠାରୁ ରେଲୱେ ଷ୍ଟେସନ ଆଉ ଅନ୍ୟାନ୍ୟ ଜାଗାରୁ କିଛି ଏଭିଡେନ୍ସ ପାଇଲ। ତା ବେସିସରେ ଆମର ତିନିଟା ଟିମ୍, ଗୋଟେ କୋଲକାତା ଯାଇଥିଲା, ଗୋଟେ ଗୟା ବିହାର ଜିଲ୍ଲାରେ ଯାଇଥିଲା, ତାପରେ ଗୋଟେ ଜଲନ୍ଧର ପଞ୍ଜାବରେ ଯାଇଥିଲା। ସେଠୁରେ ବି ଲୋକାଲ ଯେଉଁ ଆମର ଟିମ୍ସ ଅଛନ୍ତି, ସେଠି ଲୋକାଲ ପୋଲିସର ଆମକୁ ଆକ୍ୟୁଜର ଆଇଡେଣ୍ଟିଫିକେସନ ଆଉ ତାଙ୍କର ୱେୟାରଆବାଉଟ୍ସ ମିଳିବା ପାଇଁ ବହୁତ ସାହାଯ୍ୟ କରିଥିଲେ। ତା ବେସିସରେ ଆମେ ଯେତେବେଳେ ଜାଣିଲୁ କି ୟା ଭିତରେ ଚାରିଟା ଲୋକ ମେନ୍ କଲପ୍ରିଟ୍ସ ଅଛନ୍ତି, ଯୋଉଟା ଭିତରେ କି ଦୁଇଟା ଗୟା ବିହାରର ଆଉ ଦୁଇଟା କୋଡରମା ଝାଡ଼ଖଣ୍ଡ ଷ୍ଟେଟର ଅଛନ୍ତି, ତାଙ୍କର ନେବରିଂ ହିଁ ଏରିଆ ରହୁଛି। ତ ଇଏ ମାନେ ଯୋଉ ଏଠି ଲୋକାଲ କିଛି ପ୍ରେସିୟସ୍ ଷ୍ଟୋନ୍ ଆଉ ଡାଇମଣ୍ଡସର ଇଲିଗାଲ ଟ୍ରେଡ୍ ଭିତରେ ଇନଭଲ୍ଭ ଥିଲେ। ଇଭନ୍ ଆମେ ସସ୍ପେକ୍ଟ କରିଛୁ କି ଡିସିଜ୍ର ବି ତା ଭିତରେ କିଛି କନେକ୍ସନ୍ ଥିଲା। ସେଟା ନେଇକି ସେମାନେ କିଛି ପଇସା ତାଙ୍କୁ ଦେଇଥିଲେ ଆଉ ସେ ପଇସା ବଦଲାରେ ସେ ଡାଇମଣ୍ଡସ୍ ଆଉ କିଛି ପ୍ରିସିୟସ୍ ଷ୍ଟୋନ୍ସ ଦେବ ବୋଲି ପ୍ରମିସ୍ କରିଥିଲେ। ତ ଇଏ ମାନେ ଲୋକାଲ ତାଙ୍କର ଯୋଉ ଚାରିଟା ଆସୋସିଏଟ୍ସ ଅଛନ୍ତି, ଗୋଟେ ଅନୁଗୁଳ, ସୋନପୁର ଆଉ ବୌଦ୍ଧ ଜିଲ୍ଲା, ତଥାପି ଗୋଟେ ପାଟନାଗଡ଼ ବଲାଙ୍ଗୀର ଜିଲ୍ଲାର ବି ତା ଭିତରେ ଇନଭଲ୍ଭ ଥିଲା। ତାଙ୍କ ସହିତ ଗୋଟେ କନ୍ସପିରାସି କରିକି ଇଏ ଡିସିଜ୍କୁ ମାରିକି ତାଠାରୁ ସେଟା ଡାଇମଣ୍ଡସ୍ ଆଉ ଅଦର ଆର୍ଟିକଲ୍ସ ଛିନାଇ, ମାନେ ସ୍ନାଚ୍ କରିକି ଯିବାର ତାଙ୍କର ପ୍ଲାନ୍ ଥିଲା। ସେ ଭିତରେ ହିଁ ତାଙ୍କେ ଡିସିଜ୍କୁ ସେ ଇନ୍ଦ୍ରପ୍ରସ୍ଥ ହୋଟେଲର ରୁମରେ ଡାକିକି ସେଠି ତାଙ୍କୁ ଟିକେ ଟର୍ଚର କରିକି ତାଙ୍କଠାରୁ ସେ ଛିନତାଇ କରିକି ଯାଇଥିଲେ। ଆମର ଟିମ୍ ତା ଭିତରେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାହେଇଛି, ଯୋଉକି ବାହାରିଆ ରାଜ୍ୟରେ ଅଛନ୍ତି, କୋଡରମା ଝାଡ଼ଖଣ୍ଡର।
ଆଉ ଯୋଉ ଚାରି ତାଙ୍କର ଲୋକାଲ ଆସୋସିଏଟ୍ସ ଥିଲା, ତାଙ୍କୁ ବି ଧରା ହେଇଛି। ତାଙ୍କୁ ଆଜି କୋର୍ଟ ଚାଲାନ କରାଯିବ। ତାଙ୍କ ପାଖରୁ ଗୋଟେ ପିସ୍ତଲ ରିକଭରି ହେଇଛି, ଗୋଟେ ଷ୍ଟୋନ୍ ଯୋଉ କି ଡାଇମଣ୍ଡ ସଦୃଶ ଅଛି, ସେଟା ବି ରିକଭର ହେଇଛି। ବାକି ତାଙ୍କେ ଯୋଉ ଏ କ୍ରାଇମ୍ ଭିତରେ ଟୁ ହ୍ୱିଲର୍ସ ଚାରିଟା ୟୁଜ୍ କରିଥିଲେ, ଦୁଇଟା ଫୋର୍ ହ୍ୱିଲର୍ସ ହେଇଥିଲା, ସେଟା ବି ଆମେ ସିଜ୍ କରିଛୁ। ୟା ଭିତରେ ଆମର ସାଇବର ସେଲ୍, ସାଇବର PS ର ଟିମ୍ ବହୁତ ଭଲ କାମ କରିଛନ୍ତି। ତା ସହିତ ଯୋଉ ଆମର ଟାଉନ ଥାନା IIC Manobodh, inspector Manobodh, inspector Anita Pradhan, SDPO ସଦର ଆମର ପ୍ରଦୀପ ସାହୁ, ତାଙ୍କ ସାଙ୍ଗରେ ସବ୍ ଇନ୍ସପେକ୍ଟର ସୁଜ୍ଞାନ ବାରିକ, ASI Dehury, ଆମର ସାଇବର PS ର ଅବିନାଶ ନାୟକ ସବ୍ ଇନ୍ସପେକ୍ଟର, ତାପରେ ଆମର ସାଇବର ସେଲ୍ର ହେମନ୍ତ ମିଶ୍ରା, ଏମାନେ ବି ବହୁତ ଭଲ କାମ କରିକି, ଏଇଟା ଗୋଟେ ଡିଫିକଲ୍ଟ କେସ୍ ଥିଲା, ଯେହେତୁ ସେମାନେ ଫେକ୍ ଆଇଡେଣ୍ଟିଟି ଆଉ ବହୁତ ସାରା ଟ୍ରାନ୍ସପୋର୍ଟେସନର ବି ଅଲଗା ଅଲଗା ମିନ୍ସ ୟୁଜ୍ କରିଥିଲେ, ତ ତାକେ ଆମେ ସଲ୍ଭ କରିଛୁ। ଅନ୍ୟ ଯୋଉ ଦୁଇ ଜଣ ଅଛନ୍ତି, ତାଙ୍କର ବି ଆମ ପାଖରେ କ୍ଲୁ ଅଛି, ତାଙ୍କୁ ବି ଖୁବ୍ ଶୀଘ୍ର ଧରାଯିବ।
ସାର୍, ସେ ଷ୍ଟୋନର ପ୍ରୋକ୍ୟୁରମେଣ୍ଟ ଜାଗାଟା କୋଉଟା?
ଯେଟା ଆମର ପ୍ରିଲିମିନାରିଲି ଜଣା ପଡୁଛି, ଏମାନେ ଲୋକାଲ କିଛି ଆଣୁଥିଲେ, ଯୋଉଟା କି ନଦୀ ପାତ୍ର ରିଭରାଇନ୍ ବେଡ୍ରେ ମିଳୁଛି, ସେଟାରୁ ଆଣୁଥିଲେ। ତଥାପି କିଛି କିଛି ଆଇଟମ୍ସ ସେମାନେ ସୁରତରୁ ଆଣିକେ ସେଟା ଆମ ସୋନପୁର ମହାନଦୀ ବେଡ୍ରେ ମିଳୁଛି ବୋଲି ତାକୁ ଦେଖାଇକେ ଅଧିକା ମୂଲ୍ୟରେ ବିକ୍ରି କରାଉଥିଲେ।
ସାର୍, କେତେ ଦିନ ହେଲା କାରବାର ଚାଲିଥିଲା?
ଏବେ ଟୋଟାଲ ଛଅ ଲୋକ ଆରେଷ୍ଟ ହେଇଛନ୍ତି।
ସାର୍, କେତେ ଦିନ ହେଲା କାରବାର ଚାଲିଥିଲା?
କେତେ ଲୋକ ଇନଭଲ୍ଭ ଥିଲେ ସାର୍ ସେ ଭିତରେ କ୍ରାଇମ୍ ଯେତେବେଳେ?
ଯୋଉଟା ଆମର ଏବେ ଯାଏ ଇନଭେଷ୍ଟିଗେସନ ଇଏ କରିଛି, ତା ଭିତରେ ଚାରିଟା ବାହାରିଆ ରାଜ୍ୟରେ ଇନଭଲ୍ଭ ଥିଲା। ତା ଭିତରୁ ଦିଟାକୁ ଆରେଷ୍ଟ କରାହେଇଛି, ଆଉ ଦୁଇ ଜଣଙ୍କର ବି ଆଇଡେଣ୍ଟିଟି ଆଉ ୱେରଆବାଉଟ୍ସ ଇଷ୍ଟାବ୍ଲିଶ ଅଛନ୍ତି, ତାଙ୍କୁ ବି ବହୁତ ଶୀଘ୍ର ଧରାଯିବ।
ସାର୍, ମୁଖ୍ୟ ଅଭିଯୁକ୍ତ କିଏ ଥିଲେ?
ମୁଖ୍ୟ ଅଭିଯୁକ୍ତ ଯୋଉ ଅଛନ୍ତି, ଇଏ ଚାର ଯୋଉ ଆଉଟ ଅଫ ଷ୍ଟେଟ୍ ଆସିଥିଲେ, ସେମାନଙ୍କର ମେନ୍ ରୋଲ ଥିଲା।
ସାର୍, ବୀରେନ ସିଂ କିଏ?
ସେମାନେ ହିଁ ଆସିକି ଏଇଟା ଇଏ କରାଉଥିଲେ। ବୀରେନ ସିଂ ଗୋଟେ ଫେକ୍ ଆଇଡେଣ୍ଟିଟି ୟୁଜ୍ କରୁଥିଲେ ସେମାନେ, ଯୋଉଟା କି ସେ ID card ବି ସେ ନାଁରେ ଟିକେ ଫୋର୍ଜରୀ କରିକି ରଖିଥିଲେ ତାଙ୍କର।
ହୋଟେଲ
ବାଲାଙ୍କର କିଛି ଇଏ ନାହିଁ, ସେ ଯେହେତୁ ଆସିକି ଫେକ୍ ଆଇଡେଣ୍ଟିଟି, ତାଙ୍କ ପାଖରେ ଆଧାର କାର୍ଡ ବି ଫେକ୍ ବାଲା ଥିଲା, ସେଟା ଦେଇକି ସେ ହୋଟେଲରେ ଜଷ୍ଟ ଆସିକି ଗୋଟେ ଦିନ ଆଗରୁ ସେମାନେ।
ଶିଆଲବାହାଲି ମୋର ଘରେ।
ଏଇ ଯେନ୍ 17/5ରେ ଗୋଟେ ଇନ୍ଦ୍ରପ୍ରସ୍ଥର ଡେଡ୍ ବଡି ମିଳିଥିଲା।
ଆଜ୍ଞା, ସେ ହେଉଛି ଶଙ୍କର ଭାନୁ ବେହେରା ଆଜ୍ଞା। 16 ତାରିଖ ଦିନ 11 ବଜେ ଘରୁ ବାହାରିକି ଆସିଥିଲା, ଆଉ ସନ୍ଧ୍ୟା 5ରୁ 6 ବଜେ ଆମେ ଖବର ପାଇଲୁ ଯେ ତାର କାର୍ ଆକ୍ସିଡେଣ୍ଟ ହେଇଛି ବୋଲିକିରି। ଆରୁ ଆମେ ଯେତେବେଳେ ପରିବାର ସମସ୍ତେ ଆସିଲୁ, ସାଙ୍ଗସାଥି ଧରିକିରି ମୁଇଁ ଆସିଲି ଯେତେବେଳେ, ସେତେବେଳେ ତାର କାର୍ଟା ଆମକୁ ମିଳିଲା, କିନ୍ତୁ ସେଟାକେ ଆମେ ନାଇଁ ପାଇପାରିଲୁ। ତାର ରିଙ୍ଗ କରୁଥିଲୁ ଫୋନ୍ ବି ସେ ଉଠଉ ନାଇଥିଲା, କିମ୍ବା ସେଟା କାଣା ହେଇଥିଲା ଯେ ଆମେ ଜାଣି ନାଇଁ ପାରିଲୁ। ତାପରେ FIR ଦେଲୁ। FIR ଦେଲା ପରେ କାର୍ ନେଇକିରି ସଦର ଥାନାରେ ରଖାଗଲା। ରାତିରେ ମୋବାଇଲ ଟ୍ରେକିଂ ଲାଗି ବହୁତ ପୋଲିସ ବାଲେ ଆମକୁ ସାହାଯ୍ୟ କଲେ, ଆଉ ଖୋଜାଖୋଜି କଲୁ, ନାଇଁ ପାଇଲୁ। ଆର ଦିନ ସକାଳୁ ସାର୍ କଣ୍ଟ୍ରୋଲ ରୁମ୍ରେ ଯାଇକିରି ଆମେ ଦେଖୁଥିଲୁ, IC sir ସଦର ଥାନାର ତାଙ୍କର ସାଙ୍ଗରେ। ଆଉ ସେନୁ ସାର୍କୁ କୌଣସି ସୂତ୍ରରୁ ଖବର ଆସିଲା ଯେ ଗୋଟେ ଡେଡ଼୍ ବଡ଼ି ପଡ଼ିଛେ ଇନ୍ଦ୍ରପ୍ରସ୍ଥ ହୋଟେଲର 212 ନମ୍ବର ରୁମ୍ରେ। ତାପରେ ମୋତେ ନେଇକିରି ଗଲେ। ମୋତେ ନେଇକିରି ଗଲେ ବେଲେ ଦେଖିଲି ବେଲେ ସେନ ସାର୍ ମୋର ଭାଇ ସେଟା ଥିଲା, ଆର୍ ମୃତଦେହ ତାର ପଡ଼ିଥିଲା, ଆର୍ ତାକେ ଗୋଡ଼ ହାତ ବାନ୍ଧିକିରି ତାର ମୁହଁରେ ସେଲୋଟେପ୍ ଦେଇକିରି ଅବରୁଦ୍ଧ କରିକିରି ତାକେ ତାମାନେ ହତ୍ୟା କରାହେଇଥିଲା ବୋଲି ମୁଇଁ ସନ୍ଦେହ କଲି। ଆଉ ତାପରେ FIR ଦେଲୁ ସାର୍। ତାପରେ ସେନୁ ତଦନ୍ତ ଜାରି ହେଇଛେ। ଆଉ ଆଜି ମୁଁ ଖବର ପାଇଲି କିଛି ଜଣକେ ଧରିଛନ୍ ବୋଲିକିରି ସାର୍, ମୁଇଁ ବଲାଙ୍ଗୀର ଆସିଥିଲି।
କେନ୍ ଭଳିଆ ତାଙ୍କୁ ମାରିଥିବେ ବୋଲି ଆପଣ ସନ୍ଦେହ କରୁଛନ୍?
ସାର୍, ତାର ବଡି ଯେତେବେଳେ ଆମେ ପୋଷ୍ଟମର୍ଟମ୍ କରି ଗାଁକେ ନେଲୁ ଶବଦାହ କରବାର୍ ଲାଗି, ସେତେବେଳେ ବଡି ଅଲରେଡ଼ି ଫୁଲି ଯାଇଥିଲା ସାର୍, ଆଉ ନୀଳ ରଙ୍ଗ ହେଇଯାଇଥିଲା, ମାନେ ବ୍ଲୁ ଟାଇପ୍ର ରଙ୍ଗ ହେଇଥିଲା। ମୁଁ ପରିବାର ଲୋକ ଆମେ ସନ୍ଦେହ କଲୁ, ଆଉ ଅନେକ ଲୋକ ବି ସନ୍ଦେହ କଲେ ଯେ କିଛି ପଏଜନ୍ ୟୁଜ୍ ହେଇଥିବା ହତ୍ୟା କଲା ଟାଇମ୍ରେ ବୋଲିକିରି, ମାନେ ଆମେ ସନ୍ଦେହ କଲୁ ସାର୍। ନାକରୁ ତାର ବ୍ଲଡ଼ ବି ଟିକେ ବାହାରୁଥିଲା ସାର୍।
ଏବେ ତଦନ୍ତ ପ୍ରକ୍ରିୟାକୁ ନେଇକିନା, ପୋଲିସର କାମକୁ ନେଇକିନା କାଣା କହିବେ? କେନ୍ ଭଳିଆ ତଦନ୍ତ ହେବା କଥା?
ପୋଲିସ ତ ଆଜ୍ଞା ତାଙ୍କର ବହୁତ ସହଯୋଗ କରିକିରି ଆସାମୀମାନଙ୍କୁ ଧରିକି ଆଣିଛନ୍, ଆମକୁ ବି ବହୁତ ସହଯୋଗ କରିଛନ୍, ଆମକୁ ବହୁତ ସାନ୍ତ୍ୱନା ବି ଦେଇଛନ୍। ଆମର ଘରକେ ବି ଯାଇଥିଲେ ସାର୍, ଗାଁକେ ଯାଇଥିଲେ, ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ ସାର୍। ଆମର ସାର୍ ଫୋନ୍ରେ କଣ୍ଟାକ୍ଟରେ ବି ରହୁଛନ୍ ସାର୍।
ହେବା କଥା?
ସାର୍, ଏଇଟା ତ ଭଲ୍ କରି ତଦନ୍ତ ହଉ ବୋଲି ମୁଇଁ ଭାବୁଛେଁ। ମୋର୍ ଭାଇ କାଁ ଲାଗି ସେମାନେ ହତ୍ୟା କଲେ, ମୋର୍ ଭାଇ ପାଖରେ କାଣା ଥିଲା କାଣା ନାଇଁ, କାଁ ଥିଲେ ସେମାନେ ଏନ୍ତା ନିର୍ମମ ଭାବରେ ହତ୍ୟା କଲେ ବୋଲିକିରି ଆମେ ଆମର୍ ପରିବାର ଲୋକକେ ତାମାନେ ଆମେ ଉତ୍ତମ ନ୍ୟାୟ ମିଲୁ ବୋଲିକିରି ଆମେ ଅନୁରୋଧ କରୁଛୁଁ ସାର୍।
ଏ ଯେନ୍ ରତ୍ନପଥର କାରବାର ବୋଲିକିନା
ସାର୍, ସେ ବିଷୟରେ ମୁଇଁ ତ କିଛି ନାଇଁ ଜାନବାର୍ ଥିଲି ସାର୍।
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।